ଜାଣିବାକୁ ଧୈର୍ଯ୍ୟ ନାହିଁ, ଗୁମାସ୍ତା ମିଛ ଲେଖା ଦେଉଛ କାହିଁ? ଲେଖା ଦିଅ, ପଢ଼ିବାକୁ ମନା ନାହିଁ। 25 ବର୍ଷ ଦେଲୁ, ଭୁଲ କଲେ ଆଉ କ୍ଷମା ନାହିଁ। ଏଥର ଲେଖା ଦିଅ ଦେଖି ଚାହିଁ। କାଲି ନରମ ନବୀନ, ଆଜି କାହିଁକି ହେଲେ ଗରମ? ସିନ୍ ବଦଳିଗଲା ନା ଡାଇରେକ୍ଟର ତାମିଲ ବାବୁଙ୍କ ଲେଖା ପଢି ସବୁବେଳେ କୁଲ ନେଉଥିବା ନବୀନ ପ୍ରତିକ୍ରିୟା ଦେଲାବେଳେ ଫାୟାର ହେଲେ କାହିଁକି? ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ଉପରେ ବର୍ଷିଥିଲେ। କହିଥିଲେ, ନବୀନଙ୍କ ଆସିଗଲାଣି ବିଦାୟ ବେଳ। କଣ୍ଟାବାଞ୍ଜିକୁ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଆସିଲେ କାଗଜ ନ ଧରି 10ଟି ଗାଁର ନାଁ କହିପାରିବେ ତ ନବୀନ? ବାସ୍, ପ୍ରଧାନମନ୍ତ୍ରୀଙ୍କ ଏତିକି କଥାରେ ତାମିଲ ବାବୁଙ୍କ ସ୍କ୍ରିପ୍ଟ ବଦଳିଗଲା। କଣ କହିଲେ ଶୁଣନ୍ତୁ ନବୀନ।
ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ। ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ପ୍ରପୋଜାଲ ପଠାଇଥିଲି ଓ ଆପଣ ଦୁଇଥର ରିଜେକ୍ଟ କଲେ।
ଭଲ ଭାବେ ଶୁଣିଲେ ତ ମୁଖ୍ୟମନ୍ତ୍ରୀ କହିଲେ କଣ? ପ୍ରତିକ୍ରିୟା ମଝିରେ କେତେ ସତ, କେତେ ମିଛ। 25 ବର୍ଷ ଓଡ଼ିଶାରେ ଶାସନ କଲ, ହେଲେ କେମିତି ଜାଣିପାରିଲନି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ହେଲେ କଣ ବ୍ୟବସ୍ଥା ରହିଛି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୋଲିଦେଲେ ରାଜ୍ୟ ସରକାରଙ୍କ ମିଛ ଗୁମର।
ଯୋଉ ବିଷୟଟା ନାହିଁ ବ୍ୟବସ୍ଥାରେ, ଭାରତର କୌଣସି ଭାଷାକୁ, ଭାରତର କୌଣସି ସଙ୍ଗୀତକୁ, ଭାଷା ନୁହେଁ ସଙ୍ଗୀତ, 6ଟି ଭାଷାକୁ ଶାସ୍ତ୍ରୀୟ ସଙ୍ଗୀତର ଭାଷାର ମାନ୍ୟତା ମିଳିଛି, 9ଟି ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି। ଓଡ଼ିଶୀ ବି ତା ଭିତରେ ପ୍ରମୁଖ ସେ ଓଡ଼ିଶୀ ବି ଅଛି, ଓଡ଼ିଆ ଭାଷା ଅଛି, ଓଡ଼ିଶୀ ନୃତ୍ୟ ଅଛି। ଓଡ଼ିଶୀ ସଙ୍ଗୀତ ତ ଆପେ ଆପେ ଶାସ୍ତ୍ରୀୟ ସଙ୍ଗୀତ ହେଲା। ଭାରତ ସରକାର କିଛି ବ୍ୟବସ୍ଥା ହିଁ ନାହିଁ। ଯେଉଁଟା ବ୍ୟବସ୍ଥା ନାହିଁ, ଆପଣ ଚିଠି ଲେଖିବେ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିବେ ଯେ ଆପଣ ତାକୁ ରିଜେକ୍ଟ କଲେ, ତ ଆପଣଙ୍କର ଅଜ୍ଞାନତା ପାଇଁ ଆଉ ମୁଁ ଆପଣ ଓଡ଼ିଶାବାସୀଙ୍କ ପାଖରେ ଭୁଲ ହିଁ ମାଗିବା ଛଡ଼ା ମୋ ପାଖରେ ବିକଳ୍ପ କିଛି ନାହିଁ।
ଶୁଣିଲେ ତ, ଭୁଲ କଲେ ନବୀନ, କିନ୍ତୁ ନିଜ ଭାଷା ମାଟି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଭୁଲ ଲାଗି ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର। କହିଲେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଭୁଲ ନୁହେଁ, ସେ କିଛି ଜାଣିପାରୁନାହାନ୍ତି। ତାଙ୍କ ପାଖରେ ଥିବା ଲୋକ ତାଙ୍କୁ ଭୁଆଁ ବୁଲାଉଛନ୍ତି। ପାଖରେ ଓଡ଼ିଆ ଲୋକ ଥିଲେ ସିନା ତାଙ୍କୁ ଓଡ଼ିଆ ଭାଷା ସମ୍ପର୍କରେ ଜଣାଥାନ୍ତା। ଧର୍ମେନ୍ଦ୍ରଙ୍କ ଏଭଳି କାର୍ଯ୍ୟ ଦେଖି କିଛି ବୁଦ୍ଧିଜୀବୀ କହିଲେଣି, ଧର୍ମେନ୍ଦ୍ର ତୁମେ ମହାନ।
ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ ହଜାରେ କୋଟି, ଓଡ଼ିଆ ଭାଷାକୁ ଶୂନ୍ୟ।
ଶୁଣିଲେ ତ, ନବୀନ କହିଲେ ସଂସ୍କୃତ ଭାଷାକୁ କୋଟି କୋଟି ଦେଲ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଓଡ଼ିଆ ପାଇଁ ଅବଦାନ ଶୂନ।
ଓଡ଼ିଶାର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଘୋଷଣା 2014ରେ ହେବା ପରେ, 2014ରେ ହେବା ପରେ ଶିକ୍ଷା ବିଭାଗ Centre of Indian Classical Language CIL ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଇଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ। ଏଇଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଚଲୋ, 2019 ମସିହାରେ, 20 ମସିହାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ CIL ତରଫରୁ ଓଡ଼ିଶାରେ ଗଠନ ତିଆରି କରାଗଲା। ଓଡ଼ିଶାର ଜଣେ ସୁନାମଧନ୍ୟ ଭାଷାବିତ୍ ଡକ୍ଟର ବସନ୍ତ ପଣ୍ଡା ସେ ଦାୟିତ୍ୱରେ ଅଛନ୍ତି। 30 କୋଟି ଟଙ୍କା ସେଥିରେ ଅନୁଦାନ ଦିଆଯାଇଛି ବିଭିନ୍ନ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣା କରିବା ପାଇଁ। ଏଇଟା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି ଅବଗତ କରେଇଛି। ସେ ପ୍ରସଙ୍ଗ ତାଙ୍କର ଗୁମାସ୍ତା ଯେତେବେଳେ ପ୍ରସଙ୍ଗକୁ ଉଠେଇଥିଲେ, ସେତେବେଳେ ମୁଁ ଏହାର ଉତ୍ତର ଦେଇଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧେ ଜଣେଇ ନଥିବେ।
2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ମୋଦି ସରକାର ଓଡ଼ିଶା ଗସ୍ତରେ ଆସି ଉତ୍କଳ ଦିବସ ପାଳନ କରିଥିଲେ ଏବଂ 2019ରେ ଓଡ଼ିଆ ଭାଷା ସାହିତ୍ୟର ଗବେଷଣା ଲାଗି 30 କୋଟି ଟଙ୍କାର ଅନୁଦାନ ଦେଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଅନୁଦାନକୁ କେମିତି ଭୁଲିଗଲେ ରାଜ୍ୟ ସରକାର ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଠି ପ୍ରଶ୍ନ, ପାଣ୍ଡିଆନ ବାବୁ ଯାହା ତଥ୍ୟ ଦେଉଛ ସଠିକ ଦିଅ, ନହେଲେ କ୍ଷମା କରିବନି ଓଡ଼ିଆ ଜାତି। ଆମେ ଗାଦିରେ ବସାଇଛୁ, ଗାଦିରୁ ଉଠାଇବାକୁ ଲାଗିବନି ବେଶୀ ଦିନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।